ମୁଁ ଚାଲିଯିବି, ହଁ।
ଆରେ, କୁଆଡ଼େ ଚାଲି ଯାଉଛୁ? ହଁ?
ଦିଦି, ମୁଁ ଏଇଠି ଆଉ ରହିପାରିବିନି।
ଶୁଣ, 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 କଣ ରହିପାରିବୁନି ବୋଲି କହୁଛୁ? କିଲୋ, ଶୁଭମ ପରା ଏବେ ମେଡିକାଲରୁ ଆସୁଛନ୍ତି, ଆଉ ତୁ ଚାଲିଛୁ ବୋଲି କଣ କହୁଛୁ?
ନାଇଁ ଦିଦି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ରହିପାରିବିନି।
କଣ ହେଇଛି କହିଲୁ? କାହିଁକି ଚାଲିଛୁ ବୋଲି କହୁଛୁ?
ଦିଦି ଶୁଣୁ, ମୁଁ ଶୁଭମକୁ ମୋ ମୁହଁ ଦେଖାଇ ପାରିବିନି। ସେଇଠି ବାଜା ପଡୁ, ମୁଁ ପଳେଇବି।
ହଁ, ଶୁଣ ଶୁଣ, କଣ ହେଇଛି ମତେ କହିଲୁ, କଣ ହେଇଛି?
ଦେଖୁନୁ, ସେ ଚାକରଟା ହିଁ ତାକୁ ଆଖି ଦେଇଦେଲା, ଅଥଚ ମୁଁ ଦେଇପାରିଲିନି। ଯେତେବେଳେ ଶୁଭମ ଏ କଥା ଜାଣିବେ, ମତେ କଣ ବୋଲି ଭାବିବେ କହିଲୁ?
ହଁ, ତୁ ଶୁଭମକୁ ଜାଣିନୁ, ସେ ତୋତେ କେତେ ଭଲ ପାଆନ୍ତି ସେ କଥା ମୁଁ ଜାଣିଛି। ଶୁଭମ ତୋତେ କିଛି ବି ଭାବିବେନି। ତୁ ରହିଲୁ, ସେ ଆସନ୍ତୁ, ତାପରେ ତୁ ଯୁଆଡ଼େ ଯିବା କଥା ଯିବୁ।
ନାଇଁ ଦିଦି, ତୁ ବୁଝୁନୁ କାହିଁକି? ମତେ ଜମା ଭଲ ଲାଗିବନି। ଶୁଣ, ତୋର ଯୋଉଦିନ ଇଚ୍ଛା ହବ ତୁ ମତେ ଦେଖା କରିବାକୁ ଚାଲିଛୁ, ହେଲା? ଶୁଣ, ମୁଁ ଯାଉଛି, ବାଏ।
ଶୁଣ, ମୁଁ କଣ କହୁଛି, ଶୁଣ ଟିକେ, ଶୁଣ ମୋ କଥା ଟିକେ।
ଏବେ ବି ଅନ୍ଧ ବଞ୍ଚିଗଲା ମଣିଷ।
ତମର ଅପରେସନ ପରେ ବି ତମକୁ କିଛି ଦେଖାଯାଉନି?
ଗଙ୍ଗା, ଯାହା ଜୀବନଟା ଅନ୍ଧାର ଭିତରେ ଲେଖା ହେଇଛି, ଯେତେ ଅପରେସନ ହେଲେ କଣ ହବ, ଯୋଉ ଅନ୍ଧକୁ ସେଇ ଅନ୍ଧ।
ହେ ଭଗବାନ!
ଶୁଭମ, ମୁଁ ଠାକୁରଙ୍କୁ କମ ଡାକିଛି, କମ ଦୀପ ଜାଳିଛି, ହେଲେ ଠାକୁର ମୋ ଡାକ ଶୁଣିଲେନି। ତମେ ଯୋଉ ଅନ୍ଧକୁ ସେଇ ଅନ୍ଧ।
ଯମୁନା, ତମେ ଏଠି ଅଛ?
ହଁ, ଆଉ ସେ ଚାଲିଯିବ ବୋଲି କହୁଥିଲା, ହେଲେ ମୁଁ ତାକୁ ଜୋର ଜବରଦସ୍ତ ଅଟକେଇଛି।
କୁଆଡ଼େ ଚାଲିଯିବ ଯମୁନା? ତମ ଶୁଭମକୁ ଛାଡ଼ି ତମେ କୁଆଡ଼େ ଚାଲିଯିବ? ତମ ଶୁଭମକୁ ଉପରେ ତମେ ବହୁତ ଭଲ ପାଅ।
ହଁ ଶୁଭମ, ମୁଁ ତମକୁ ବହୁତ ଭଲ ପାଏ, ଏତେ ଭଲ ପାଏ ଯେ କେହି କଳ୍ପନା କରିପାରିବେନି।
ଆଚ୍ଛା ଯମୁନା, ମୁଁ ତମକୁ ଯୋଉ ଶଙ୍ଖା ଦେଇଥିଲି।
ହଁ, ମୁଁ ତ କହିଥିଲି, ସେ ଆକ୍ସିଡେଣ୍ଟରେ ହଜିଗଲା।
ନାଇଁ, ମାନେ ମୋ କହିବା କଥା, ମୁଁ ଯୋଉ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲି, କୋଉ ମନ୍ଦିରରେ କୋଉ ଠାକୁରଙ୍କ ସାମ୍ନାରେ ପିନ୍ଧେଇଥିଲି?
ମନ୍ଦିର, ଶିବ ମନ୍ଦିର।
ଶିବ ମନ୍ଦିର?
ନାଇଁ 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 ନାଇଁ, ଜଗନ୍ନାଥ ମନ୍ଦିର।
ଭୁଲ।
ଜିଭ ଅଗରେ ଅଛି, ହେଲେ ମନେ ପଡୁନି। କଣ ତ ମନ୍ଦିର ନାଁଟା?
କଟକ ଚଣ୍ଡୀ ମନ୍ଦିର।
ହଁ, କଟକ ଚଣ୍ଡୀ ମନ୍ଦିର।
ଯମୁନା, ସାମାନ୍ୟ ମନ୍ଦିର ନାଁଟା ତୋର ମନେ ପଡୁନି? ଯୋଉ ମନ୍ଦିର ତୁ ଶଙ୍ଖା ସିନ୍ଦୁର ପିନ୍ଧିଥିଲୁ, ଆଉ ସେ ତାରିଖଟା ବି ତୁ ଭୁଲିବା କଥା ନୁହଁ। ଅଥଚ ତୁ
କୁହ ଯମୁନା, ମନେ ପକେଇ କୁହ, କୋଉ ମନ୍ଦିରରେ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲି? ମନେ ପକାଅ।
ମନ୍ଦିର।
କୁହ ଯମୁନା, କୋଉ ମନ୍ଦିରରେ ମୁଁ ତମକୁ ଶଙ୍ଖା ସିନ୍ଦୁର ପିନ୍ଧେଇଥିଲି?
ମା ବନଦୁର୍ଗା ମନ୍ଦିର, ଅଗଷ୍ଟ 21 ତାରିଖ ଦିନ 11ଟା ବେଳେ।
ଶୁଭମ ବାବୁ, ଏ ଯାମିନୀ କଥା ଜାଣିଲା କେମିତି?
କାରଣ ସେ ଶଙ୍ଖା ସିନ୍ଦୁର ମୁଁ ୟାକୁ ପିନ୍ଧେଇଥିଲି। ପ୍ରକୃତ ଯମୁନା ସେ ନୁହଁ, ଇଏ।
ତମେ ଏମିତି କଣ କହୁଛ?
ନାଇଁ ଦିଦି, ଏ ଶୁଭ କିଛି ଜାଣିପାରୁନାହାନ୍ତି। ଏ ଯମୁନା ନୁହେଁ, ନାଇଁ ଯାମିନୀ। ଏ ଯାମିନୀ ନା କିଛି ତାହେଲେ ବୁଝିପାରୁନି। ପ୍ରେମ ଜାଲରେ ଫସେଇ ତାକୁ ଧୋକା ଦେଇଛି। ସେ କିଛି ବୁଝିପାରୁନାହାନ୍ତି।
ଯାମିନୀ ହୁଏତ ଧୋକା ଦେଇପାରେ, ହେଲେ ଶୁଭମର ଆଖି କେବେ ବି ଧୋକା ଖାଇବନି।
ତମେ ସବୁ ଦେଖିପାରୁଛ?
ସବୁ ଦେଖିପାରୁଛି ଗଙ୍ଗା। ଖାଲି ଅଭିନୟ କରୁଥିଲି, କେବଳ ସତଟା ଜାଣିବା ପାଇଁ ମୁଁ ଅଭିନୟ କରୁଥିଲି। ତମେ କୁହ, ଇଏ କାହିଁକି ମୁଁ ଡାକିଦେବ? କାହିଁକି ନିଜ ଅନ୍ଧାର ଭିତରୁ ଠେଲି ଦେଇ ମୋତେ ସବୁଦିନ ପାଇଁ ଆଲୋକ ଦେଖେଇବ? କଣ ପାଇଁ ଏତେ ବଡ଼ ବଳିଦାନ କରିବ ସେ? କୁହ, କାହିଁକି ସେ ନିଜକୁ ନରକ ଭିତରକୁ ଠେଲି ଦେବାକୁ ଯାଇଥିଲା? କେବଳ ତା ଶୁଭମ ପାଇଁ। ଇଏ ହଉଛି ସେଇ ଯମୁନା, ତମ ଭଉଣୀ ଯମୁନା, ଏଇ ଶୁଭମର ଯମୁନା ସେ।
କଣ ସଫେଇ ଦେବ ତମ ବିଷୟରେ କୁହ?
ନାଇଁ, ଶୁଣ, ମୁଁ ସତ କହୁଛି, ମୁଁ ଯମୁନା।
ସତ କହ, କିଏ ତୁ? କାହିଁକି ଆସୁଛୁ? ତୋ ଉଦ୍ଦେଶ୍ୟ କଣ?
ମତେ ବିଶ୍ୱାସ କର, ମୁଁ ସତ କହୁଛି, ମୁଁ ଯମୁନା। ମୁଁ ତମ ସ୍ତ୍ରୀ ଯମୁନା ନ ହୋଇପାରେ, ହେଲେ ମୁଁ ଏଇ ଗଙ୍ଗାର ସାନ ଭଉଣୀ ଯମୁନା। ଏ ଗଙ୍ଗା ହଉଛି ମୋ ବଡ ଭଉଣୀ।
ମିଛ କହୁଛ ତମେ। ଗଙ୍ଗାର ଭଉଣୀ ତମେ ନୁହଁ, ଗଙ୍ଗାର ଭଉଣୀ।
ପାଟି ଚୁପ୍, ପାଟି ଚୁପ୍ କର କହୁଛି।
ଯମୁନା, ଚିହ୍ନିଲୁ? ଚିହ୍ନିଲୁ ଏ ଚାଦରକୁ? ମନେ ପକେଇଲୁ? ମନେ ପକେଇଲୁ ଏ ଚାଦର କଥା? ଇଏ ଆମ ଦି ଭଉଣୀଙ୍କ ପାଇଁ ଅମୂଲ୍ୟ ସମ୍ପଦ, ଇଏ ଆମ ଅମୂଲ୍ୟ ସ୍ମୃତି। ନେ ଯମୁନା, ମନେ ପକା, ନେ। ଆଉ ଏଇ ଚପଲ କଥା ମନେ ପକେଇଲୁ? ଏ ଚପଲଟା ଦେଇକି ତୁ ମତେ କଣ କହିଥିଲୁ ତୋର ମନେ ଅଛି? ନେ ଯମୁନା, ମନେ ପକା ଏ ଚପଲ କଥା।
ଦିଦି, ଇଏ କଣ? ଏ ଅସନା ମଇଳା ଚିକିଟା ଚାଦରକୁ ଦେଇକି କହୁଛୁ କଣ ନା ଅମୂଲ୍ୟ ସମ୍ପଦ? ଛି!
ଯମୁନା, 12 ବର୍ଷ ହେଲା ମୁଁ ଯାହାକୁ ସାଇତି ରଖିଥିଲି, ତୁ ତାକୁ ତେଲ ଚିକିଟା ମଇଳା କହିକି ଫିଙ୍ଗିଦେଲୁ। ଆଲୋ, ଇଏ ଆଉ କାହା ପାଇଁ କଣ ହେଇପାରେ, ହେଲେ ଇଏ ପରା ଆମ ଦି ଜଣଙ୍କ ପାଇଁ ଅମୂଲ୍ୟ ସମ୍ପଦ। ଯଦି ଏ ଚାଦର ଆଉ ଚପଲ କଥା ତୋର ମନେ ନାହିଁ, ତାହେଲେ ଏ ଦିଦିଟା କଥା ତୋର ମନେ ନଥିବ?
ଏଇ ଚାଦରଟା ରଖିଥା ଦିଦି, ତତେ ଭାରି ଶୀତ ହଉଥିବ, ଶୋଇଲା ବେଳେ ଘୋଡେଇ ହେଇକି ଶୋଇବୁ।
ମତେ ତ ଚାଦରଟା ଦେଇ ଦଉଛୁ, ତୁ କଣ କରିବୁ ଯେ?
ମତେ କଣ ବେଶୀ ଶୀତ ହୁଏ କି? ଦରକାର ନାହିଁ, ତୁ ରଖ। ଓହୋ, ଏ ଚପଲ ଦିଟା ବି ରଖିଥା। ବଜାର ଘାଟ କେତେ ବୁଲିବୁ, ତୋ ପାଦ ଫୋଟକା ହେଇଯିବନି? ତତେ ଛୋଟ ହବ, ଚଳେଇ ଦବୁ।
ଦେଖିବୁ ଯମୁନା, ଦରମା ପାଇଲେ ନା ମୁଁ ଆଗ ତୋ ପାଇଁ ଚାଦର ଆଉ ଚପଲ କିଣି ଆଣିବି।
ନାଇଁ ଦିଦି, ଆଗ ତୋ ପାଇଁ କିଣିବୁ, ପଇସା ବଳିଲେ ଯାଇ ମୋ ପାଇଁ।
ମୋ ଭଉଣୀର ମୋ ପାଇଁ କେତେ ଚିନ୍ତା।
ଦିଦି।
ଯମୁନା।
ଜଣେ ଗଙ୍ଗା ହେଲେ ଆର ଯମୁନା, ଜଣେ ଗଙ୍ଗା ହେଲେ ଆର ଯମୁନା, ଅଲଗା ନୁହେଁ ଗୋଟିଏ ଜୀବନ। ସରୁନାହିଁ ଜମା ଦୁଃଖର ଦିନ, ସରୁନାହିଁ ଜମା ଦୁଃଖର ଦିନ।
ଏ ମୁଁ କେତେ ବଡ ହତଭାଗିନୀ ଲୋ। ଏ ମାୟାବିନୀ କଥାରେ ପଡି ଏଇ ହାତରେ ମୁଁ ତୋତେ କେତେ ମାରିଛି, କେତେ କଣ ନ କହିଛି ମୁଁ ତୋତେ। ଏ ହାତକୁ ମୁଁ ଆଜି ରଖିବିନି, ଏ ହାତକୁ ମୁଁ ଆଜି
ନାଇଁ ନାଇଁ ଲୋ ଦିଦି, ତୁ ସିନା ମତେ ଚିହ୍ନି ପାରିନଥିଲୁ, ହେଲେ ମୁଁ ପରା ତୋତେ ଠିକ ଚିହ୍ନି ପାରିଥିଲି। ତୁ ମୋ ଦିଦି।
ଯମୁନା। ମାର ଏଟାକୁ, ଏଟାକୁ ମାରିବ ନା ତଣ୍ଟିଟାକୁ ଚିପେଇ ଦବ। ମାର ଏଟାକୁ।
ବହୁତ ଆକ୍ଟିଂ କଲୁ।
ହଁ।
ଏବେ ମୋ ଆକ୍ଟିଂ। ପ୍ରଥମ ଦିନରୁ ମୁଁ ଜାଣିଥିଲି ତୁ ଯମୁନା ନୁହଁ।
ଛାଡ଼ିଦିଅ।
ମାର ଏଟାକୁ। ମାର ଏଟାକୁ। ଯମୁନା, ଯମୁନା, ତୁ ତ କହୁଥିଲୁ ଅକ୍ଷୟ ହଉଛି ତୋ ସ୍ୱାମୀ, ଆଉ ତୁ ତାଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିଛୁ।
ଶଙ୍ଖା ସିନ୍ଦୁର ଏ ସମାଜର ଖରାପ ନଜରରୁ ବଞ୍ଚିବା ପାଇଁ ସେ ତ କେବଳ ଅଭିନୟ କରୁଥିଲା। ମୁଁ ତ ତାକୁ ମୋ ସାନ ଭଉଣୀ ଭାବରେ ଦେଖି ଆସିଛି।
ଏ ଜୀବନ କେବଳ ଶୁଭମର, କେବଳ ଶୁଭମ।